ଆଚ୍ଛା, ତାହେଲେ ଫାର୍ଷ୍ଟ ତମେ ପ୍ରୁଫ୍ କର ଯେ ମୁଁ ରିପୋର୍ଟ ଏକ୍ସଚେଞ୍ଜ କରିଛି। କିଛି ପ୍ରୁଫ୍ ଅଛି?
ନା, ପ୍ରୁଫ୍ ତ ନାହିଁ, କିନ୍ତୁ ମୁଁ ଆଜି ପ୍ରୁଭ୍ କରିଦେବି ଯେ ତୁ ହିଁ ଚିକି।
ମିଷ୍ଟର ଅଗସ୍ତି, ଯେବେଠୁ ମୁଁ ଏ ଘରକୁ ଆସିଛି, ଏ ମେଣ୍ଟାଲ ଝିଅ ଗୋଟେ କଥାକୁ ବାରମ୍ବାର ରିପିଟ୍ କରିଚାଲିଛି, ପ୍ରୁଫ୍ କରିଦେବି, ପ୍ରୁଫ୍ କରିଦେବି, ପ୍ରୁଫ୍ କରିଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କିଛି ବି କରିପାରିଲାନି। ଠିକ୍ ଅଛି, ମାନିନେଲି ତୋ ପାଖେ ପ୍ରୁଫ୍ ଅଛି, ତାହେଲେ ଆଜି ପ୍ରୁଫ୍ କରିକି ଦେଖା, ଦେଖା, ପ୍ରୁଫ୍ କରିକି ଦେଖା, ଆଉ ସବୁଦିନ ପାଇଁ ଏ ମ୍ୟାଟରକୁ କ୍ଲୋଜ୍ କରିଦେ। ଦେଖା କ'ଣ ତା ପାଖରେ ପ୍ରୁଫ୍ ଅଛି। ଆରେ ଦେଖଉନୁ।
ତୁ ଠିକ୍ କହିଛୁ, ଆଜି ହିଁ ସେ ସବୁ ମ୍ୟାଟର କ୍ଲୋଜ୍ ହବ ଏମିତିରେ ବି। ତୋତେ କ'ଣ ଲାଗିଲା ତୁ ରିପୋର୍ଟକୁ ଚୋରି କରି ଆଣିବୁ ମୁଁ ଜାଣିପାରିବିନି? ମୁଁ ନା ଏମିତିରେ ସବୁବେଳେ ତୋଠୁ ଦି ପାଦ ଆଗରେ, ସେଥିପାଇଁ ତ ମୁଁ ରିପୋର୍ଟ ଇମେଲରେ ବି ମଗେଇଥିଲି, ଯୋଉଥିରେ କ୍ଲିୟର ମେନସନ୍ଡ ଅଛି ଅଲରେଡି ଯେ ତୋର ଆଉ ଚିକିର fingerprint same. So now your game is over. Right, Chiki.
Self respect ବୋଲି ଗୋଟେ ଜିନିଷ ତମମାନଙ୍କ ପାଖରେ ଅଛି ନା ନାହିଁ? ବେଲଜ୍ୟାଙ୍କ ଭଳି ଯେତେବେଳେ ପାରୁଛୁ ସେତେବେଳେ ଗୋଟେ ପରେ ଗୋଟେ ନୂଆ ଡ୍ରାମା କ୍ରିଏଟ୍ କରି ଚାଲିଛୁ। ମିଷ୍ଟର ରାମ, ମୁଁ କ'ଣ କହିଥିଲି? ମୁଁ ଏ ଝିଅର ଅଭଦ୍ରାମି ଆଉ ବରଦାସ୍ତ କରିବିନି। ୟାକୁ କଣ୍ଟ୍ରୋଲରେ ରଖ, ଇଏ ତା ସୀମା ଟପିଗଲାଣି। ମତେ ଲାଗୁଛି ୟା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବା ପାଇଁ ପଡ଼ିବ।
ୟେସ୍ ମମ୍, ଡେଲି ଡେଲି ନୂଆ ଡ୍ରାମା, ଯେତେବେଳେ ଦେଖ କିଛି ନା କିଛି ୟା ମୁଣ୍ଡରେ ଚାଲିଥିବ। ସି ମମ୍, ଏବେ ପୁଣି ଗୋଟେ ମିଛ ଇମେଲ୍ ନେଇ ଆସିଛି। ମମ୍, ମୁଁ ଏସବୁକୁ ଟଲରେଟ୍ କରିପାରିବିନି। ପ୍ଲିଜ୍ ମମ୍, ଏ ହାଫ୍ ମେଣ୍ଟାଲକୁ ଏଠୁ ବାହାର କର। ମୁଁ ମୋ ରୁମ୍କୁ ଯାଉଛି।
କାଇଁ ଧରା ପଡୁଛୁ ବୋଲି ଡରି ପଡୁଛୁ?
ଡରିକି ନୁହେଁ, ତୋ କଥା ଶୁଣି ଶୁଣି ମୁଁ ଇରିଟେଟ୍ ହେଇଗଲିଣି।
ରିଏଲି?
ତୋ ଭଳି ଷ୍ଟୁପିଡ୍ ଆଉ ଲାୟର ସହିତ କଥା ହେବା ପାଇଁ ଏ ଦୁର୍ଗା ରାୟଚାନ୍ଦ ପସନ୍ଦ କରେନି। Do understand?
ଏ ଶୁଣ ଶୁଣ ଶୁଣ, ର ର କହୁଛି ପରା।
ଠିଆ ହୁଅ ସେଇଠି। କ'ଣ ପାଇଁ ତମେ ଦୁର୍ଗାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରି ତାଙ୍କୁ ହଟ୍ କରୁଛ? ଆଉ ଏ ରିପୋର୍ଟ ତମ ପାଖରେ କିଛି ପ୍ରୁଫ୍ ଅଛି ଯେ ଏଇଟା ସତ କି ମିଛ?
ମୁଁ ସତ କହୁଛି ରାମ। ଯଦି ଏଇଟା ସତ ହେଇନଥାନ୍ତା ତାହେଲେ ଏମିତି ମୁହଁ ବୁଲେଇକି ଚାଲି ଯାଇନଥାନ୍ତା ରାମ। ହଉ ଠିକ ଅଛି, ଯଦି ମୁଁ ମିଛ କହୁଛି ତାହେଲେ ସିଏ ତ ପ୍ରୁଫ୍ କରିଥାନ୍ତା ନା ମୋ ଆଗରେ ଯେ ମୁଁ ମିଛ କହୁଛି ବୋଲି। କାହିଁକି ନା ଏ ରିପୋର୍ଟ ଭୁଲ ନୁହଁ, ସେ ଝିଅ ଭୁଲ। ଚିକି, ତୁ ଆଜି ଯେତେ ଯାହା କଲେ ବି ମୁଁ ତତେ ଆଜି ଛାଡ଼ିବିନି। ଆ କହୁଛି।
ସିଆ ବାସ୍, ବହୁତ ହେଇଗଲା ତମର ଡ୍ରାମା। ଚୁପଚାପ ଛିଡ଼ା ହୁଅ ସେଇଠି।
ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ସେ ଚମତ୍କାର କାମ ସାରିକି ସିଧା ପଳେଇବେ।
ଏସବୁ କ'ଣ? ଯେବେଠୁ ଆପଣଙ୍କ ରିପୋର୍ଟ ବନେଇବା ଆରମ୍ଭ କରିଛି, ସେବେଠୁ ଆପଣ ମୋତେ ଟେନସନ୍ ଦେବା ଆରମ୍ଭ କରିଦେଇଛନ୍ତି। ଏଠି ପୁଣି କ'ଣ ପାଇଁ ଡାକିଛନ୍ତି?
I am so sorry, I am so sorry. ଆପଣ ବାସ୍ ଏତିକି ଖାଲି କହିଦିଅନ୍ତୁ, ଆପଣ ଯେଉଁ ମୋତେ ମେଲ୍ କରିଥିଲେ ରିପୋର୍ଟ, ସେ ସବୁ ସତ ବୋଲି। ଦୁର୍ଗା ଆଉ ଚିକି ସେ ଦି ଜଣ ଜଣେ ଲୋକ। କୁହନ୍ତୁ, କିଛି କଥା ନାହିଁ, ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଶୁଣିବା ଦରକାର। ଇନଫ୍ୟାକ୍ଟ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜୁସ୍ ଗ୍ଲାସ୍ ଏବଂ ପାସପୋର୍ଟରେ ଥିବା ଫିଙ୍ଗରପ୍ରିଣ୍ଟକୁ ଏକ୍ଜାମିନ୍ କଲି।
ଆ କହୁନ।
ଆଉ ସେ ଦୁଇଟା ଯାକ
ଦିଟା ଯାକ
ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି ମାନେ? ମ୍ୟାଚ୍ କ'ଣ କରୁନି?
କାହିଁକି ନା ସେ ଦୁଇଟାଙ୍କ ଫିଙ୍ଗରପ୍ରିଣ୍ଟ ଜଣେ ଲୋକର ନୁହେଁ, ଦି ଜଣ ଅଲଗା ଅଲଗା ଲୋକ ଥିଲେ।
ହ୍ୱାଟ୍? ଆପଣ କ'ଣ କହୁଛନ୍ତି? ଆପଣ ପରା ନିଜେ କହିଥିଲେ କି ଚିକି ଆଉ ଦୁର୍ଗା ଗୋଟେ ଲୋକ ବୋଲି। ଆଉ ଆପଣ ନିଜେ କହିଥିଲେ ନା ନାଇଁ ଯେ ସେ ଦି ଜଣଙ୍କ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁଛି ବୋଲି? ଏବେ ଆପଣ ପୁଣି ମିଛ କାହିଁ କହୁଛନ୍ତି? ଏ ରିପୋର୍ଟରେ ସେୟା ଲେଖା ହେଇଛି ନା? ହୁଁ, ନିଅନ୍ତୁ, ଆରେ ଦେଖନ୍ତୁ ନା ଆପଣ।
ତୁ ମିଛେଇ ବୋଲି ପ୍ରମାଣିତ ହେଇଗଲା। ଆଉ ଯଦି ତୋର ଏ ଡ୍ରାମା ସରିଲା ନା, ତୁ ଯା ଏଠୁ।
ହଁ, ଯିବି ତ ନିଶ୍ଚୟ, କିନ୍ତୁ ସମସ୍ତଙ୍କ ଆଗରେ ତୋ ଅସଲ ଚେହେରା ଧରା ପକେଇକି ଯିବି। ଇଏ ସିନା ମିଛ କହିଦେଲେ, ହେଲେ ମୁଁ ମୋ ସାଙ୍ଗରେ ଆଉ ଗୋଟେ ଏକ୍ସପର୍ଟ ନେଇକି ଆସିଛି। ସତ ଆଉ ମିଛର ଫଇସଲା ନା ଆଜି ଏଇଠି ହିଁ ହବ। ତୋ ଟେଷ୍ଟ ନା ଆଜି ସମସ୍ତଙ୍କ ସାମ୍ନାରେ ହବ। ତାପରେ ମୁଁ ଦେଖିବି କେମିତି ତୁ ସମସ୍ତଙ୍କ ଆଗରେ ମୋର ସେ ଟେଷ୍ଟରୁ ବଞ୍ଚୁଛୁ। ଆଉ ମୁଁ ପ୍ରୁଭ୍ କରିଦେବି ଯେ ତୁ ହିଁ ଚିକି। ଅଙ୍କଲ।
ହଁ, କୁହ। ଠିଆ ହେଲେ କାହିଁକି? ଚାଲନ୍ତୁ। କହି ତ ସାରିଲେଣି, ଚାଲନ୍ତୁ ଏବେ ଚାଲନ୍ତୁ। ଆସନ୍ତୁ ସିଆ ଆସିଗଲେ।
ହଁ, ଆସନ୍ତୁ। ଆକ୍ଚୁଆଲି ମତେ ନା ଏ ଝିଅର ଫିଙ୍ଗର ପ୍ରିଣ୍ଟ ଚେକ୍ କରିବାର ଅଛି। ହଁ, ସେ ପାସପୋର୍ଟ ସହିତ ମ୍ୟାଚ୍ କରେଇବେ। ପାସପୋର୍ଟଟା ସେଠି ଥୁଆ ହେଇଛି।
ଠିକ୍ ଅଛି, ପ୍ରଥମେ ମୋତେ ସେଟିଂ କରିବାକୁ ଦିଅ।
ଆପଣଙ୍କ ପାଇଁ ସେ ଚମତ୍କାର ବ୍ୟବସ୍ଥା ସେଇଠି କରିଦେଇଛି, ଯାଆନ୍ତୁ ସେଇଠିକି ଯାଆନ୍ତୁ। ହଁ, ଆଗରୁ ଯିଏ ଆସିଥିଲା ସେ ହେଉଛି ଆସିଷ୍ଟାଣ୍ଟ।
ଏଠିକି ଆସନ୍ତୁ। ମ୍ୟାଡ଼ାମ, ଏ ଦୁଇଟା ଯାକ ସମାନ ନୁହେଁ, ସମାନ ନୁହେଁ।
But how is it possible?
ଆପଣଙ୍କ କାମ ସରିଗଲା, ଆପଣ ଏବେ ଆସିପାରନ୍ତି।
ଆଜ୍ଞା ମ୍ୟାଡ଼ାମ।
ଇମ୍ପସିବଲ, ମୁଁ ମାନୁନି, ଇମ୍ପସିବଲ। ମୁଁ ତ ଜାଣିଛି ତୁ ଗୋଟେ କ'ଣ କରୁଛୁ, କରୁଛୁ ନା? ହଁ।
ଚୁଟି।
ଡରିକି ନୁହେଁ, ତୋ କଥା ଶୁଣି ଶୁଣି ମୁଁ ଇରିଟେଟ୍ ହେଇଗଲିଣି। ମମି, ତୁ କାହିଁକି ମୋ ସହିତ ଏମିତି କରୁଛୁ? ଆଉ କେତେ ତୁ ପାପୀମାନଙ୍କ ସାଥ ଦବୁ? ପରୀକ୍ଷା ଦେଇ ଦେଇ ମୁଁ ଥକି ଗଲିଣି ମମି। ସେ ରୁହି ମତେ ମାରିଦେବା ପାଇଁ କେତେ ଚେଷ୍ଟା କରିଛି, ଆଉ ତୁ ସବୁବେଳେ ତା ସାଥ ଦେଇ ଆସୁଛୁ ମମି। ମୁଁ ଦୋଷ ନ କରିକି ବି ଦୋଷୀ ହେଇଯାଇଛି ମମି। ଏବେ ସେ ରୁହି ମତେ ଚିକି ପ୍ରୁଫ୍ କରିବା ପାଇଁ କେତେ କ'ଣ ନ କରୁଛି ମମି। ପ୍ଲିଜ୍ ମମି, ପ୍ଲିଜ୍, ଏବେ ତ ତୁ ଚୁପ୍ ରହନି ମମି, ପ୍ଲିଜ୍। ଦେଖ ମମି, ରୁହି ପାଖରେ ସେ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ନ ପହଞ୍ଚିବା ଦରକାର ମମି, ନହେଲେ ସବୁ କିଛି ଶେଷ ହେଇଯିବ ମମି, ସବୁ କିଛି। ସାମାନ୍ୟ ଗୋଟେ ରିପୋର୍ଟରେ ରୁହି ପୁରା ହଙ୍ଗାମା କରିଦେବ ମମି। ଆଉ ଏ ଯାଏଁ ପହଞ୍ଚିବା ପାଇଁ ମୁଁ ଆଉ ମୋ ମମ୍ କେତେ କ'ଣ ନ କରିଛୁ। ଆଉ ଏବେ ସତରେ ଏତେ ପାଖରେ ପହଞ୍ଚିକି ମୁଁ ରୁହି ପାଖରୁ ହାର ମାନିପାରିବିନି ମମି, ନା, ମୁଁ ହାର ମାନିପାରିବିନି। ମୋ ମମ୍ ମତେ ଚିକିରୁ ଦୁର୍ଗା ବନେଇଲେ, ନୂଆ ନାଁ ନୂଆ ପରିଚୟ ଦେଲେ, ଆଉ ଏ ଯାଏଁ ପହଞ୍ଚିବା ପାଇଁ ସେ ମୋ ମା ହେଇ ମୋ ସାଥ ଦେଇଛନ୍ତି। ସେ କେବେ ବି ମତେ ଏକା ଛାଡ଼ି ନାହାନ୍ତି। ଆଉ ତୁ ଗୋଟେ ମା ହେଇକି କେମିତି ତୋ ଝିଅର ସର୍ବନାଶ ଦେଖୁଛୁ ମମି? ନାଇଁ ମମି, ବହୁତ ହେଇଗଲା। ମୁଁ ମୋ ମମ୍ର ବଳିଦାନକୁ ବେକାର ହେବାକୁ ଜମାରୁ ବି ଦେବିନି। ମୁଁ ଏ ଲଢ଼େଇ ହାରିବାକୁ ଚାହୁଁନି ମମି, ମୁଁ ଏ ଲଢ଼େଇ ଜିତିକି ହିଁ ଶେଷ କରିବି। ଏ ସତ୍ୟ ଆଉ ମିଛର ଲଢ଼େଇ। ମୋ ବାପା ପାଇଁ ମୁଁ ଟିକେ କ'ଣ ଇମୋସନାଲ ହେଇଗଲି, ତୁ ଏତେ ବଡ଼ ଦଣ୍ଡ ମତେ ଦେନି ମମି। ଆଜି ତୋତେ ମୋ କଥା ଶୁଣିବାକୁ ପଡ଼ିବ ମମି, ମୋ କଥା ଶୁଣିବାକୁ ପଡ଼ିବ। ଏ ଯୁଦ୍ଧକୁ ଜିତିବାକୁ ହେଲେ ତୁ ମତେ ଶକ୍ତି ଦେ ମମି, ମତେ ଶକ୍ତି ଦେ।
ଯଦି ୟା ପରେ ବି ରୁହି ମୋତେ ଧରି ନେବ, ତାହେଲେ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ରାମ, ରାମ, ଟ୍ରଷ୍ଟ ମି, ମୋ ପାଖେ ଯୋଉ ରିପୋର୍ଟ ଥିଲା ସେଥିରେ ସଫା ସଫା ଲେଖା ହେଇଥିଲା କି ଦୁର୍ଗା ହିଁ ଚିକି। ସେଇଥିପାଇଁ ଚିକି ଚିରିକି ଫୋପାଡ଼ି ଦେଲା। ଆଇ, କି ବିଶ୍ୱାସ କଲେ କରନ୍ତୁ କି ନ କରନ୍ତୁ, ମୋର କି ଯାଏ ଆସ ନାହିଁ। ହେଲେ ତମେ ତ ମତେ ଜାଣିଛ ନା, ଆଉ ତମେ ୟାକୁ ବି ଜାଣିଛ ନା କେତେ ବଡ଼ ଡ୍ରାମେବାଜ ଇଏ। ହଁ ଆଇ, ମୁଁ ସତ କହୁଛି ଆଇ, ଇଏ ହିଁ ଚିକି ଡ୍ରାମା କରୁଛି ଏଇଠି ଆସିକି। ତୁ ଏମିତି ଆଉ କେତେ ଦିନ ମିଛ ପରେ ମିଛ କହି ଚାଲିବୁ? ହଁ, ମାନି ଯାଉନୁ କାହିଁକି ସତ? ତୁ କେତେ ଆଉ ମୋ ପେସେନ୍ସର ଟେଷ୍ଟ ନେବୁ କହିଲୁ? କହିଦଉନୁ କାହିଁକି ଯେ ତୁ ହିଁ ଚିକି? ଏଇ କହ କହ କହ, ତୁ କେମିତି ରିପୋର୍ଟ ବଦଳିଲୁ, କ'ଣ ପ୍ଲାନ୍ ତୋର?